ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତଠାରେ ମହା ଆଡମ୍ବର ସହ ପାଳିତ ହୋଇଯାଇଛି ମଣ୍ଡେଇ ଯାତ୍ରା। ଏହି ମଣ୍ଡେଇ ଯାତ୍ରା ଆଦିବାସୀ ପରମ୍ପରା ଅନୁସାରେ ଏହି ଯାତ୍ରା ପିଢ଼ି ପିଢ଼ି ଧରି ଚାଲିଆସୁଛି। ସେହି ପରମ୍ପରା ସଂସ୍କୃତିକୁ ବଜାୟ ରଖି ହଳଦୀ ପଞ୍ଚାୟତଠାରେ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ସାର୍, ଏ ମଣ୍ଡେଇ ଉପରେ ମୁଁ କହିବାକୁ ଚାହେଁ ଯେ ଆଦିବାସୀ ପରମ୍ପରା ଅନୁସାରେ ଏଟା ପିଢ଼ି ପିଢ଼ି ଧରି ଏଇ ମଣ୍ଡେଇ ଯାତ୍ରାଟି ଆରମ୍ଭ ହେଇଛି। ଆଉ ସେ ପୂର୍ବ ପିଢ଼ି ଯେମିତି ଏଇ ପରମ୍ପରାକୁ ବା ମଣ୍ଡେଇ ଯାତ୍ରାକୁ ପାଳନ କରି ଆସୁଥିଲେ, ସେଇ ଢଙ୍ଗରେ ଆମେ ସେ ଆମ ଆଦିବାସୀମାନଙ୍କର ସଂସ୍କୃତି, ଆମ ଆଦିବାସୀମାନଙ୍କର ପରମ୍ପରାକୁ କେମିତି ଜୀବିତ ରଖାଯିବ ଏବଂ ଆଗାମୀ ଫ୍ୟୁଚରରେ ବା ଆଗାମୀ ଜେନେରେସନ୍ ଏଇ ପରମ୍ପରାକୁ କେମିତି ମନେ ରଖିବେ, ତା ପାଇଁ ଏ ଆଦିବାସୀମାନଙ୍କର ଏ ମଣ୍ଡେଇ ଯାତ୍ରାଟି ଆଜ୍ଞା।
ମୁଣ୍ଡିବେଡ଼ା ଅଞ୍ଚଳ, ପୁଟାନୋଡ଼ା, ଗୋନା, କାଁଡ଼ଗରି, ଭେନ୍ନାସ, ଡଙ୍ଗରିପାରା, ନୁନସରଗି, ରାହାସାପାରା, କୋଦମାଲି ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ବସ୍ତର ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।